କରିବେ। ତା ପୂର୍ବରୁ ଟ୍ୱିଟ୍ କରି ମୋଦି କହିଛନ୍ତି, ନୂଆ ସଂସଦ ଭବନ ପ୍ରତ୍ୟେକ ଭାରତୀୟଙ୍କୁ ଗର୍ବିତ କରିବ। ଏଥିସହ ନବନିର୍ମିତ କମ୍ପ୍ଲେକ୍ସର ଏକ ଭିଡିଓ ପୋଷ୍ଟ କରି ସୋସିଆଲ ମିଡିଆ ପାଇଁ ପ୍ଲାଟଫର୍ମରେ "My Parliament My Pride" hashtag ସହ ସେୟାର କରିବାକୁ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି। ଏହି ସଂସଦ ଭବନ ନିର୍ମାଣରେ ଉତ୍ତରପ୍ରଦେଶର ମିର୍ଜାପୁର କାର୍ପେଟ, ତ୍ରିପୁରା ଅଗରତାଲାରୁ ବାଉଁଶ ଚଟାଣ, ରାଜସ୍ଥାନର ପଥର ଖୋଦେଇ କାରୁକାର୍ଯ୍ୟ ଦେଖିବାକୁ ମିଳିବ। ଆସନ୍ତା 28 ତାରିଖରେ ନୂଆ ସଂସଦ ଭବନର ଉଦ୍ଘାଟନ ପାଇଁ ସକାଳ 7:30ଟାରୁ ପୂଜାର୍ଚ୍ଚନା ଆରମ୍ଭ ହେବ। ମଧ୍ୟାହ୍ନ 12ଟାରେ ମନ୍ତ୍ରପାଠ ଉଚ୍ଚାରଣ ସହ ପ୍ରଧାନମନ୍ତ୍ରୀ ମୋଦି ଏହାର ଉଦ୍ଘାଟନ କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି 75 ଟଙ୍କିଆ କଏନ୍ ଏବଂ ନୂଆ ଡାକ ଟିକେଟ୍ ବି ଉନ୍ମୋଚନ କରିବେ। ଚାରି ମହଲା ବିଶିଷ୍ଟ ସଂସଦ ଭବନରେ ତିନିଟି ମୁଖ୍ୟ ଦ୍ୱାର। 2020 ଡିସେମ୍ବର 10ରେ ପ୍ରଧାନମନ୍ତ୍ରୀ ଏହାର ଶୁଭ ଦେଇଥିଲେ। 2021 ଜାନୁଆରୀ 15ରୁ ଆରମ୍ଭ ହୋଇଥିଲା ନିର୍ମାଣ କାର୍ଯ୍ୟ। ନୂଆ ସଂସଦ ଭବନ ନିର୍ମାଣରେ ଖର୍ଚ୍ଚ ହୋଇଛି 971 କୋଟି ଟଙ୍କା। ନୂଆ ଲୋକସଭା ଜାତୀୟ ପକ୍ଷୀ ମୟୂର ଢାଞ୍ଚାରେ ତିଆରି ହୋଇଛି। ଏଥିରେ 888 ଜଣ ବସିବାର ବ୍ୟବସ୍ଥା ରହିଛି। ଏଥିସହ ଏଥିରେ ଏକ ବଡ଼ ହଲ୍ ବି ରହିଛି। ସଂସଦର ଯୁଗ୍ମ ଅଧିବେଶନ ପାଇଁ ଉଦ୍ଦିଷ୍ଟ ଏହି କକ୍ଷରେ 1272 ଜଣ ବସିପାରିବେ। ଏପଟେ ନୂଆ ରାଜ୍ୟସଭାକୁ ଜାତୀୟ ଫୁଲ ପଦ୍ମ ଆକାରରେ ନିର୍ମାଣ କରାଯାଇଛି। ଏଥିରେ 384 ଜଣ ବସିବାର ବ୍ୟବସ୍ଥା କରାଯାଇଛି। ସେପଟେ ସଂସଦ ଭବନର ଉଦ୍ଘାଟନ ପ୍ରଧାନମନ୍ତ୍ରୀ କରିବାକୁ ଥିବାବେଳେ ଏହାକୁ କଂଗ୍ରେସ ସମେତ 19ଟି ଦଳ ବିରୋଧ କରିଛନ୍ତି।
क्या हम राष्ट्रपति को क्यों नहीं बुला रहे हैं? उपराष्ट्रपति जी का नाम क्यों नहीं है? Ex President of India Ramnath Kovind जी को बुलाया नहीं है, उनको निमंत्रण नहीं है। तो क्या ये एक पार्टी का समारोह है? क्या है ये? उसके ऊपर जवाब दीजिए। ये कोई प्राइवेट प्रोग्राम नहीं है, ये देश का कार्यक्रम है।
संसद भवन का उद्घाटन एक ऐतिहासिक अवसर है, जो अब 21वीं सदी में दोबारा नहीं आने वाला है और इस शुभ अवसर पर संसद या राष्ट्रपति को विवाद में लाने से किसी को भी बचना चाहिए। तकनीकी दृष्टि से यह संसद का कोई सत्र नहीं बुलाया गया है, यह तो संसद भवन के उद्घाटन का समारोह है। अतः हमें संवैधानिक सत्र और सार्वजनिक समारोह का अंतर समझना चाहिए।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲଦାରଙ୍କୁ।